ଦେଶ ମାତୃକାର ଡାକରାରେ ସୀମାକୁ ଯୁଦ୍ଧ ଲଢିବାକୁ ଚାଲିଗଲେ ସ୍ବାମୀ। ପଛରେ ରହିଗଲେ ସଦ୍ୟ ମାତୃତ୍ବ ଲାଭ କରିଥିବା ଗୁରୁତର ଅସୁସ୍ଥ ସ୍ତ୍ରୀ। ହେଲେ ସ୍ବାମୀଙ୍କ ଯିବାର ୧୫ ଦିନ ପରେ ଆଖି ବୁଜିଲେ ସ୍ତ୍ରୀ। ଏପରି ଏକ ହୃଦୟ ବିଦାରକ ଘଟଣା ସମସ୍ତଙ୍କ ଆଖିରେ ଭରିଦେଇଛି ଅସରନ୍ତି ଲୁହ। ଘଟଣା ଘଟିଛି ଝାରସୁଗୁଡା ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁରେ। ମୃତ୍ୟୁ ନେଇ ପରିବାର ଲୋକେ ଆଣିଛନ୍ତି ଚିକିତ୍ସା ଅବହେଳାର ଅଭିଯୋଗ। କହିଛନ୍ତି କି ଚିକିତ୍ସା ଅବହେଳାରୁ ଯବାନଙ୍କ ପତ୍ନୀ ଆଖି ବୁଜିଛନ୍ତି। ମଲ୍ଟି ଅର୍ଗାନ ଫେଲୁଅର ହେବା ପରେ ପ୍ରସୂତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବୁର୍ଲା ଭୀମସାରରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ମୁତାବକ ନିଜର ନବଜାତ ସନ୍ତାନ ଏବଂ ସ୍ତ୍ରୀକୁ ଛାଡ଼ି ଦେଶ ମାତୃକାର ସେବା ପାଇଁ ସୀମାକୁ ଯାଇଛନ୍ତି ଯବାନ ଦେବରାଜ ଗଣ୍ଡ। ତେବେ ତା ପୂର୍ବରୁ ପତ୍ନୀ ଲିପି ଗଣ୍ଡ ଏପ୍ରିଲ ୨୮ ତାରିଖରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସେହି ସମୟରେ ପତ୍ନୀଙ୍କ ସହ ଦେବରାଜ ସାଙ୍ଗରେ ଥିଲେ। ପତ୍ନୀଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଆଇସିୟୁରେ ୨୯ ତାରିଖରୁ ଅଚେତ ଅବସ୍ଥାରେ ଥିଲେ ଲିପି। ଏହି ସମୟରେ ଡାକରା ଆସିବାରୁ ସେ ଚାକିରିରେ ଜଏନ୍ କରିବାକୁ ଚାଲି ଯାଇଥିଲେ ଦେବରାଜ। ତେବେ ଯୁଦ୍ଧ ତ ସ୍ଥଗିତ ହୋଇଗଲା, ହେଲେ ଜୀବନ ଯୁଦ୍ଧରେ ହାରିଗଲେ ଯବାନଙ୍କ ସ୍ତ୍ରୀ। ଛାଡ଼ି ଯାଇଛନ୍ତି ୧୩ ଦିନର ନବଜାତ ଶିଶୁକୁ। ଏପରି ଅବସ୍ଥାରେ ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି।
ଆଇସିୟୁ କେ ନେଲେ, ଆଇସିୟୁ କେ ନେଲା ପରେ ସେନ୍ସ ଥିଲା, ଆଇସିୟୁ କେ ଭର୍ତ୍ତି କଲେ, ସେନ୍ସ ପଲେଇଗଲା। ସେନ୍ସ ପଲେଇଗଲା ବେଲେ ସେନୁ ଆଉ ତ ହୋସ୍ ନାଇଁ ହେଲା।
ସେନ ବହୁତ ସଂଘର୍ଷ କରବାର୍ ଲାଗି ପଡ଼ଲା ରକ୍ତ ଲାଗି।
ହଁ, ସେନୁ ବହୁତ ମାନେ ସେନେ ବହୁତ ଅବହେଳା ଟ୍ରିଟମେଣ୍ଟ।
ଯେନ୍ ଦିନୁ ପଶ୍ଚିମ ଓଡ଼ିଶାର ଅନେକ ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗରେ ଥିଲେ, କିନ୍ତୁ ଏଇଥର ସ୍ୱାସ୍ଥ୍ୟ ବିଭାଗଟା ଯେନ୍ ମନ୍ତ୍ରୀ ପାଇଛନ୍ ତାଙ୍କର ଦକ୍ଷତାର କଥା ତ ମୁଇଁ କହି ନା ପାରେ, କିନ୍ତୁ କାର୍ଯ୍ୟଶୈଳୀ କାଣା ଯେ ବୁର୍ଲା ମେଡ଼ିକାଲର ଉନ୍ନତି ହେବାର ଜାଗାରେ ଅବନତି ହଉଛେ, ଆର୍ ତାର ବି ଏଇଟା ଗୋଟେ ଉଦାହରଣ ଏ। ଅବହେଳା ନିଶ୍ଚୟ ହେଇଛେ। ଜଣେ ଯବାନର ସ୍ତ୍ରୀଟା ପ୍ରତି ଯେନ୍ ପ୍ରକାର ସ୍ୱାସ୍ଥ୍ୟଗତ ଚିକିତ୍ସା କରାବାର କଥା ସେ ପ୍ରକାର ସରକାର କରି ନାଇଁ ପାରି ସେ ବିଫଳତା ହେଇଛନ୍। ସେଥିଲାଗି ସମ୍ପୂର୍ଣ୍ଣ ରୂପରେ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରୀ ଦାୟୀ, ତାର ସାଙ୍ଗେ ସରକାର ବି ଦାୟୀ।